ପୂର୍ବତନ ବାଚସ୍ପତି ତଥା ବିଶିଷ୍ଟ ସାରସ୍ୱତ ସାଧକ ଶରତ କୁମାର କରଙ୍କ ତୈଳଚିତ୍ର କଟକ ଶ୍ରୀରାମଚନ୍ଦ୍ର ଭବନରେ ଉନ୍ମୋଚିତ ହୋଇଛି। ଉତ୍ସବରେ ବିଶିଷ୍ଟ ଭଞ୍ଜ ସାହିତ୍ୟ ବିଶାରଦ ପଦ୍ମଶ୍ରୀ ରଜତ କୁମାର କର ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ସାହିତ୍ୟ ସମାଜର ସଭାପତି ତରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଉତ୍ସବ। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବିଜୟାନନ୍ଦ ସିଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ତଥା ଶିଶୁ ସାହିତ୍ୟିକା ଡାକ୍ତର ମନୋରମା ବିଶ୍ୱାଳ ମହାପାତ୍ର ଯୋଗ ଦେଇଥିଲେ। ରାଜନୀତି ବ୍ୟତିରେକ ଶରତ କରଙ୍କ ସାହିତ୍ୟର ବିଭିନ୍ନ ଭାଗରେ ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସମାବେଶରେ ବହୁ ବିଶିଷ୍ଟ ସାହିତ୍ୟିକ ଯୋଗଦେଇ ଏ ବିଶିଷ୍ଟ ବ୍ୟକ୍ତିଙ୍କର ସ୍ମୃତିଚାରଣ କରିଥିଲେ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, କଥାକାର ଏବଂ ବିଶିଷ୍ଟ ଭଞ୍ଜ ସାହିତ୍ୟ ବିଶାରଦ ଥିଲେ। ପରିବାର ପକ୍ଷରୁ ଶରତ କର ଏବଂ ଅନିମା କର ଫାଉଣ୍ଡେସନ ଆରମ୍ଭ କରାଯାଇଛି। ଏହି ଫାଉଣ୍ଡେସନ ଜରିଆରେ ବିଭିନ୍ନ ସମାଜସେବା କାର୍ଯ୍ୟ ସହିତ ଓଡ଼ିଆ ସାହିତ୍ୟ ସଂସ୍କୃତି ପାଇଁ କାର୍ଯ୍ୟ କରାଯିବ। ଶରତ କରଙ୍କ ସାହିତ୍ୟ ସମ୍ପର୍କରେ ଏହି ଫାଉଣ୍ଡେସନ ପକ୍ଷରୁ ଗବେଷଣା କରାଯିବା ସହିତ ବାକି ରହିଯାଇଥିବା ଲେଖାଗୁଡ଼ିକୁ ପ୍ରକାଶିତ କରାଯିବ। ଏହା ସହିତ ଖୁବ୍ ଶୀଘ୍ର Sarat Kumar Kar Institute of Politics and Leadership ଆରମ୍ଭ ହେବାକୁ ଯାଉଛି। ଏହି ଇନଷ୍ଟିଚ୍ୟୁଟ୍ରେ ତରୁଣ ଯୁବକ ଯୁବତୀଙ୍କୁ ନେତୃତ୍ୱ, ବଜେଟ୍, ସମ୍ବିଧାନ ଆଦି ସମ୍ପର୍କରେ ଟ୍ରେନିଂ ଦିଆଯିବ, ଯାହାକି ତୃଣମୂଳ ସ୍ତରରୁ ଭଲ ନେତୃତ୍ୱ ତିଆରି କରିବାରେ ସହାୟକ ହେବ। ଶ୍ରୀରାମଚନ୍ଦ୍ର ଭବନରେ ତାଙ୍କର ଚିରାଚରିତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଶେଖ ମତଲୁବ ଅଲିଙ୍କ ତୈଳଚିତ୍ର ନିକଟରେ ଶରତ କରଙ୍କ ତୈଳଚିତ୍ର ସ୍ଥାପିତ ହୋଇଥିଲା, ଯାହାକି ଦୁଇ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାହିତ୍ୟ ଏକତ୍ରିତ କରିପାରିଛି ବୋଲି ସଭାମଞ୍ଚରେ ମତ ପ୍ରକାଶ ପାଇଥିଲା।
ରାଜନୀତି ସାଙ୍ଗରେ ଏକାଧାରରେ ସେ ତାର ସମୃଦ୍ଧି ଘଟୁଥିଲା। ଶେଷ ବୟସରେ ସେ ଅନେକ ତାଙ୍କ ଜୀବନରେ ଅନେକ କବିତା ଲେଖିଛନ୍ତି। ଶେଷ ବୟସରେ ତାଙ୍କର ଚାରୋଟି ମହାନ କବିତା ଗ୍ରନ୍ଥ ଏକକାଳୀନ ଭାବେ ସେ ବହିଛନ୍ତି, ଦ୍ରୁତ, ବିଳମ୍ବିତ, ମନ୍ଥନ, ରୋମନ୍ଥନ ଓ ଅନନ୍ୟ। ଚାରୋଟି ପ୍ରାୟ ଶତାଧିକ କବିତା ଏକାଠି ହେଇଛି। ସେ କବିତା ଯେତେବେଳେ ଉଦ୍ଘାଟନ ହେଇଥିଲା ଭୁବନେଶ୍ୱରରେ, ମୁଁ ତାର ଥିଲି, ମୁଖ୍ୟ ଅତିଥି ଥିଲି, ବକ୍ତୃତାଟିଏ ଦେଇଥିଲି। ସେଥିରେ ତାଙ୍କର ପ୍ରତିଭାର ମୁଁ ସମସ୍ତ ଇଏ କରିଥିଲି। ମୁଁ କଳନା କରୁଥିଲି ବୋଧେ ଯଦି ଆଉ କିଛି ବର୍ଷ ବଞ୍ଚିଥାନ୍ତେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଯେତେବେଳେ ରାଜନୀତି ପାରିଲା ନାହିଁ, ସାହିତ୍ୟରେ ସେ ଅମର ହେଲେ ଓ ସେଥିପାଇଁ ଆଜି ତାଙ୍କର ସ୍ୱୀକୃତି ସ୍ୱରୂପ ସେ ବର୍ତ୍ତମାନ ତାଙ୍କର ତୈଳଚିତ୍ର ଉଦ୍ଘାଟନ ହେଲା।
ତାଙ୍କର ସାହିତ୍ୟରେ ଯାହା କୃତିତ୍ୱ, ତାର ଆଜି ରେକଗ୍ନିସନ୍ ମିଳିଲା ତାଙ୍କୁ। ସେ ଜଣେ କବି ଥିଲେ, ଗାଳ୍ପିକ ଥିଲେ, କିନ୍ତୁ ରାଜନୀତିରେ ଏତେ ସମୟ ଦେଲେ ତ ସାହିତ୍ୟ ପ୍ରତି ଏତେ ସମୟ ଦେଇପାରିନଥିଲେ। କିନ୍ତୁ ତାଙ୍କର ବହୁତ ଲେଖା ରହିଯାଇଛି, ଆଗକୁ ଆମେ ତାକୁ ପ୍ରକାଶିତ କରିବୁ। ତାଙ୍କ ସାହିତ୍ୟ ବିଷୟରେ ଗବେଷଣା ବି ହେବ। ଆଉ ବହୁତ ଜଲ୍ଦି ଆମେ Sarat Kumar Kar Institute of Politics and Leadership ଗୋଟେ ଆରମ୍ଭ କରୁଛୁ, ଯେଉଁଥିରେ ତରୁଣ ଯୁବକ ଯୁବତୀମାନଙ୍କୁ ଲିଡରସିପ୍, କନଷ୍ଟିଟ୍ୟୁସନ୍, ବଜେଟ୍ ଏଇ ବିଷୟରେ ତାଙ୍କୁ ଟ୍ରେନିଂ ଦେବୁ। ତାହେଲେ ଆମର ଯେଉଁ ରାଜନୈତିକ କ୍ଷେତ୍ରରେ ବି ଯେଉଁମାନେ ଧରନ୍ତୁ ଲୋକାଲ ଲେଭେଲରେ ସରପଞ୍ଚ ହେଉଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହେଉଛନ୍ତି କି MLA, MP ମଧ୍ୟ ହେଉଛନ୍ତି, ସେମାନେ ୟଙ୍ଗ ଏଜ୍ରୁ ଜାଣିବା ଦରକାର ଯେ ରାଜନୀତିଟା ଖାଲି ଗୋଟେ ଇଲେକ୍ସନର ପ୍ରୋସେସ୍ ନୁହେଁ, ଏଇଟା ଗୋଟେ ଫୁଲ୍ ଟାଇମ୍ କମିଟମେଣ୍ଟ ଦେଶ ପାଇଁ ଏବଂ ରାଜ୍ୟ ପାଇଁ।